ପରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ହତ୍ୟା ପୂର୍ବରୁ ପରୀକୁ ଦୁଷ୍କର୍ମ କରାଯାଇଥିବା ସୂଚନା ମିଳୁଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଇଏ ସୂଚନା ଅନୁସାରେ ପରୀକୁ ଦୁଷ୍କର୍ମ କରାଯାଇଥିଲା ହତ୍ୟା ପୂର୍ବରୁ। ହାଇକୋର୍ଟରେ ଏସ୍ଆଇଟି ସତ୍ୟପାଠ ଦାଖଲ କରିଥିବାର ସୂଚନା ଆସୁଛି। ପରୀର ପୋଷାକରୁ କିଛି ପ୍ରମାଣ ମିଳିଥିବା ସୂଚନା ଆସି ପହଞ୍ଚୁଛି। ତେବେ ଇଏ ଆହୁରି କୋଉଠି ନା କୋଉଠି ହୃଦୟ ବିଦାରକ ଘଟଣା ଘଟିଲା। ଯାହା ପୂର୍ବରୁ ଥିଲା ସେଥିରେ ଆଉ ଟିକେ ଯଦି ଆମେ କହିବା, ତେବେ କୋଉଠି ନା କୋଉଠି ଲଜ୍ଜା ଆମ ସମସ୍ତଙ୍କ ପାଇଁ ଯେ ମାତ୍ର 4 ବର୍ଷର ଝିଅ ହେଉଛି ପରୀ, ଯାହାକୁ ହତ୍ୟା କରାଯାଇଛି, ଯାହାର ବାପା ମା ଅଭିଯୋଗ ଆଣୁଥିଲେ ଯେ ଯାହାର କିଡନୀ କାଢ଼ି ନିଆଯାଇଛି, ତାର ଆଖି କାଢ଼ି ନିଆଯାଇଛି ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ହତ୍ୟା ପୂର୍ବରୁ ପରୀକୁ ଦୁଷ୍କର୍ମ କରାଯାଇଛି। ଆଲୋକ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ଯେଉଁଭଳି ଖବର ଆସି ପହଞ୍ଚୁଛି, ପ୍ରକୃତରେ ତାହା ଆଶ୍ଚର୍ଯ୍ୟଚକିତ କରିଦେଉଛି ଯେ ମାତ୍ର 4 ବର୍ଷର ଛୋଟ ଝିଅ ପରୀ ହତ୍ୟା ପୂର୍ବରୁ ତାକୁ ଦୁଷ୍କର୍ମ କରାଯାଇଥିଲା।
ହଁ, ନିହାତି ଭାବରେ ଏ ଯୋଉ ମାନେ ସତ୍ୟପାଠରେ ଯୋଉ ତଥ୍ୟ ଦିଆଯାଇଛି, ସେ ତଥ୍ୟକୁ ଯଦି ଭିତ୍ତି କରାଯାଏ, ନିହାତି ଭାବରେ ଏଇଟା ଗୋଟେ ସଙ୍ଗୀନ ଏବଂ ଗୋଟେ ଲୋମହର୍ଷଣକାରୀ ଘଟଣା ଏବଂ ଜଣେ ନାବାଳିକା, ଯେ ଏତେ କୋମଳମତୀ ନାବାଳିକାକୁ ତାକୁ ଦୁଷ୍କର୍ମ କରାଯାଇଛି ଏବଂ ତାପରେ ତାକୁ ହତ୍ୟା କରାଯାଇଛି, ଏଭଳି ଏକ ରିପୋର୍ଟ ଦାଖଲ କରାଯାଇଛି। ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି a stain of semen was also found ମାନେ ଡ୍ରେସ୍ ଅଫ the victim. ତେଣୁ ଏଇଟା ସାଇଣ୍ଟିଫିକ ଏକ୍ସାମିନେସନ ପରେ ଏ କଥାଟା ସାମ୍ନାକୁ ଆସିଛି ଏବଂ ଏ କଥା ସାମ୍ନାକୁ ଆସିଲା ପରେ ନିହାତି ଭାବରେ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ, ସାଂଘାତିକ ପ୍ରଶ୍ନ ସେ ଛିଡା କରୁଛି। ପ୍ରକୃତରେ ଯୋଉ ଅଭିଯୋଗ, ତା ପରିବାର ଲୋକ ତ ଏତିକି ଆଣୁଥିଲେ କି ତାଙ୍କର କିଡନୀ, ତାଙ୍କର ଶରୀର ବିଭିନ୍ନ ଅଂଶକୁ ଇଏ କରାଯାଇଛି, ହତ୍ୟା କରାଯାଇଛି। କିନ୍ତୁ ଏବେ ଆଉ ଗୋଟେ ଜିନିଷ ଯୋଡି ହେଇଗଲା, ହତ୍ୟା ପୂର୍ବରୁ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ଏଇଟା ସାଇଣ୍ଟିଫିକ ଏକ୍ସାମିନେସନ ପ୍ରୁଫ ହେଲା ପରେ ଏ କଥାଟା ସାମ୍ନାକୁ ଆସିଛି। ନିହାତି ଆକୁ ନେଇକି ବର୍ତ୍ତମାନ ଆହୁରି ହଟଚମଟ ସୃଷ୍ଟି ହବ ନିହାତି, କାରଣ ଯାହାକୁ ଯୋଉ ପରୀକୁ ନ୍ୟାୟ ଦେବା ପାଇଁ ମାନେ ସବୁଆଡେ ମାନେ ଆନ୍ଦୋଳନ ମାନେ ଟେକୁଛି ଏବଂ
ଆଲୋକ, ଏସ୍ଆଇଟି ସତ୍ୟପାଠରେ ଦାଖଲ କରିଥିବା ଯେଉଁ ତଥ୍ୟ, ତା ଦେହରେ ହିଁ ଏଇ ତଥ୍ୟ ଅଛି ଯେ ପ୍ରକୃତରେ ହତ୍ୟା ପୂର୍ବରୁ ପରୀକୁ ସହିତ ଦୁଷ୍କର୍ମ ମଧ୍ୟ ହୋଇଥିଲା, ଏକ। ଏବଂ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ, ବାପା ମା ଯେ ଅଭିଯୋଗ ଆଣୁଥିଲେ ଯେ ପରୀର କିଡନୀ ନିଆଯାଇଛି, ଆଖି ନିଆଯାଇଛି, କିଛି ଖଣ୍ଡ ହାଡ଼ରେ ପରୀ ମିଳିଥିଲା ତା ବାପା ମାଙ୍କୁ, ତେବେ ଇଏ ନେଇ ଏସ୍ଆଇଟି କୌଣସି ତଥ୍ୟ ଦାଖଲ କରିଛି କି ଯେ ପ୍ରକୃତରେ ପରୀର କିଡନୀ କଢା ହେଇଛି କି ନାହିଁ?
ତଥ୍ୟରେ ସେଥିରେ ସ୍ପଷ୍ଟ ଭାବରେ ଦିଆଯାଇଛି।
କୁହନ୍ତୁ ଆଲୋକ।
ତାର ପୂର୍ବରୁ ତାର ସ୍କେଲିଟନ ସେମାନେ କିଛି ରିକଭର କରିଥିଲେ ଏବଂ ତାପରେ ଏଟାକୁ ମଧ୍ୟ ଲେଖାଯାଇଛି କି ତାକୁ ଜୁଲାଇ ମାନେ ଯଦୁପୁର ଭିଲେଜ 23 ଜୁଲାଇରେ ସେକ୍ସୁଆଲି ଆସଲ୍ଟ ହେଇଛି ବିଫୋର ବିଙ୍ଗ ବ୍ରୁଟାଲି ମର୍ଡର। ତାମାନେ ତାକୁ ମର୍ଡର କରିବା ପୂର୍ବରୁ, ଆପଣ ଯୋଉଟା ପଚାରୁଛନ୍ତି କି କିଡନୀ କଥା, ଇଏ କଥା, ସେଇ ଯଦିଓ ସମ୍ପର୍କିତ କୌଣସି ଯଦିଓ ରିପୋର୍ଟ ଏ ରିପୋର୍ଟରେ ନାହିଁ ଏବଂ ଏଇ ରିପୋର୍ଟଟା ମାନେ ଏସ୍ଆଇଟି ଦାଖଲ କରିଥିବା କଥା ମାନେ ଇଏ ଆସୁଛି, ସୂଚନା ମିଳୁଛି। ଏବଂ ନିହାତି ଭାବରେ ଏଥିରେ ସ୍ପଷ୍ଟ ଭାବରେ ଦିଆଯାଇଛି କି ତାଙ୍କୁ ହତ୍ୟା କରାଯାଇଛି ଏବଂ ଏଥିରେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କରାଯାଇଛି। ଏବଂ ଏଇ status report probe into the gruesome crime, SIT reportedly said that the girl was naked before being killed, said sources. ଏଇଟା ମଧ୍ୟ କୁହାଯାଉଛି, ଏଇଟା ତାକୁ ଝିଅକୁ ମଧ୍ୟ ମାନେ ନେକେଡ ଅବସ୍ଥାରେ ହିଁ ତାକୁ ଇଏ କରାଯାଇଥିଲା, ଏ କଥା ମଧ୍ୟ ସେ ଉଲ୍ଲେଖ କରୁଛନ୍ତି। ଏତଦ୍ ବ୍ୟତୀତ ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି କି ଗୋଟେ ସାଇଣ୍ଟିଫିକ ଏକ୍ସାମିନେସନ ସାମ୍ନାକୁ ଆସିଛି କି ଗୋଟେ ଷ୍ଟେନ୍ ଅଫ ସିମେନ୍ ମଧ୍ୟ ତା ଡ୍ରେସରୁ ମିଳିଛି।
ଯୋଉ ପୋଷାକରୁ ସିମେନ୍ ମିଳିଛି, ଯେଉଁ ତଥ୍ୟ ଏସ୍ଆଇଟି ଦାଖଲ କରିଛି, ସେଥିରେ ଏସ୍ଆଇଟି କହିଛି।
ନିହାତି ଭାବରେ ସେଇ ତଥ୍ୟକୁ ଆଧାର କରିକି ହିଁ କି ଆମେ ଏଇ ସୂଚନା ଦଉଛୁ, କାରଣ ଏଇ ତଥ୍ୟ ଯୋଉ ଦିଆଯାଇଛି, ଏ ତଥ୍ୟରେ ସ୍ପଷ୍ଟ ଭାବରେ ଏଇଆ ହିଁ ଉଲ୍ଲେଖ କରାଯାଇଛି କି ଯୋଉ ଏସ୍ଆଇଟି ଯୋଉ ତଥ୍ୟ ଦାଖଲ କରିଛି, ମାନେ ବର୍ତ୍ତମାନ ଷ୍ଟାଟସ ରିପୋର୍ଟ, ତାକୁ ଆଧାର କରିକି ହିଁ ଏଇ କଥା ଲେଖାଯାଇଛି କି ଯୋଉଥିରେ ତାକୁ ହତ୍ୟା କରାଯାଇଛି ଏବଂ ହତ୍ୟା ପୂର୍ବରୁ ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି।
ଆଲୋକ, ବଡ଼ କଥା ହେଉଛି ଏସ୍ଆଇଟି ଯେଉଁ ତଥ୍ୟ ଦାଖଲ କରିଛି ସତ୍ୟପାଠରେ ହାଇକୋର୍ଟକୁ, ୟା ପରେ ଅନେକ କିଛି ଦିଗର ଉନ୍ମୋଚନ ହୋଇଛି, ଅନେକ କିଛି ସ୍ପଷ୍ଟ ହେଇଯାଉଛି। କିନ୍ତୁ ଯେତେବେଳେ ପରୀର ବାପା ମା ଜଣଙ୍କ ଉପରେ ଅଭିଯୋଗ ଆଣୁଥିଲେ, ଏବେ ସେ ଅଭିଯୋଗର ଦିଗ ଅନ୍ୟ ଆଡ଼କୁ ବି ବୁଲିଯିବ କି? କାହିଁକିନା ଯେଉଁଠି କେବଳ କିଡନୀ, ଆଖି କଡ଼ା ନିଆଯିବା ପର୍ଯ୍ୟନ୍ତ ଡାଉଟ୍ କରାଯାଉଥିଲା, ଏବେ ତାହା କୋଉଠି ନା କୋଉଠି ଦୁଷ୍କର୍ମରେ ଆସି ପହଞ୍ଚିଲାଣି।
ହଁ, ନିହାତି ଭାବରେ ବର୍ତ୍ତମାନ ତଦନ୍ତର ଦିଗ ଆହୁରି ବ୍ୟାପକ ହବ ଏବଂ ତଦନ୍ତରେ ମାନେ ଯୋଉଟା ମାନେ ଅନେକ ଗୁଡ଼ିଏ ଜିନିଷ ସନ୍ଦେହ ଭିତରେ ଥିଲା, ମାନେ ମାନେ ଅନେକ ଗୁଡିଏ ଜିନିଷ ମାନେ ଆଶଙ୍କା କରା ଭିତରେ ଯୋଉଟା ଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ଘନୀଭୂତ ହଉଛି ଏବଂ ସତ ଆଡକୁ ଯାଉଛି। ଏବଂ ଏଇଟା ଗୋଟେ ଯୋଉଟା ରିପୋର୍ଟ ଆସିଛି, ସେ ରିପୋର୍ଟକୁ ଆଧାର କରି ଦେଖିବେ, ଏଇଟା ତ ଗୋଟେ ସଙ୍ଗୀନ ମାନେ ବର୍ତ୍ତମାନ ଘଟଣାଟି ଘଟିଛି, ଯୋଉଥିରେ ତାକୁ ଦୁଷ୍କର୍ମ ହେଇଛି ଏବଂ ତାପରେ ତାକୁ ହତ୍ୟା କରାଯାଇଛି। ତେଣୁ ଖାଲି କେବଳ ଯେ ଯୋଉ ଅଙ୍ଗ କାରବାର କଥା, ଅଙ୍ଗ ଏ କଥା ଯୋଉଟା ସାମ୍ନାକୁ ଆସୁଥିଲା, ଅଭିଯୋଗ ହଉଥିଲା, କିନ୍ତୁ ସେତିକିରେ ସୀମିତ ଏଇଟା ନାହିଁ। ତେଣୁ ଏଇଟା ଗୋଟେ ହତ୍ୟା, ହତ୍ୟା ପୂର୍ବରୁ ଏଇଭଳି ଦୁଷ୍କର୍ମ ଏବଂ ତାପରେ ନିହାତି ଭାବରେ ଏଇ ଜିନିଷ ବର୍ତ୍ତମାନ ପୁଲିସ ଯୋଉ ଏସ୍ଆଇଟି ପାଇଁ, ଯିଏ ତଦନ୍ତକାରୀ ସଂସ୍ଥା ପାଇଁ ମଧ୍ୟ ଆହୁରି ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରକୃତରେ କୋଉମାନେ ଏଥିରେ ଥିଲେ ଏବଂ କଣ ରିଜିନ କଣ ହେଇପାରେ, ପ୍ରକୃତ ଉଦ୍ଦେଶ୍ୟ ଏଥିରେ କଣ ହେଇପାରେ ଏବଂ ସେମାନେ କୋଉ କିଏ କିଏ, ଏ ସମସ୍ତଙ୍କୁ ବର୍ତ୍ତମାନ ଠାବ କରିବା ଏବଂ ପୁରା ରୁଟ୍ ପାଖରେ ପହଞ୍ଚିବା ବର୍ତ୍ତମାନ ବଡ ମାନେ ବହୁତ ବଡ ଚ୍ୟାଲେଞ୍ଜ।
ଆଲୋକ, ଜାଣିବାକୁ ଚାହିଁବୁ ଯେ ଯାହା ଆପଣ କହୁଛନ୍ତି ଯେ ରୁଟ୍ ପର୍ଯ୍ୟନ୍ତ ପହଞ୍ଚିବା ଚ୍ୟାଲେଞ୍ଜ ତ ନିଶ୍ଚୟ, କାହିଁକିନା ୟା ଭିତରେ 4.5 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପରୀକୁ ନ୍ୟାୟ ମିଳୁନଥିଲା, ଯୋଉଥିପାଇଁ ବାପା ମା ଆତ୍ମହତ୍ୟା କରିବାକୁ ଆସିଲେ। ତାପରେ ଇଏ ଘଟଣା କୋଉଠି ନା କୋଉଠି ଲୋକଲୋଚନକୁ ଆସିଲା, ଗଣମାଧ୍ୟମ ଖବର ପ୍ରସାରଣ କଲା, ବିରୋଧୀ ସକ୍ରିୟ ହେଲେ। ୟା ଭିତରେ ଏସ୍ଆଇଟିର ଇଏ ତଥ୍ୟ ଏକଦମ ଚାଞ୍ଚଲ୍ୟକର। ଆଲୋକ, ଏବେ ତଦନ୍ତର ଦିଗ କୁଆଡ଼େ ଯିବ?
ଦେଖନ୍ତୁ, ବର୍ତ୍ତମାନ ଏସ୍ଆଇଟି ଦେଖିବେ, ଯେତେବେଳେ ତଦନ୍ତ ଆରମ୍ଭ କଲେ, ଏସ୍ଆଇଟିର ଟିମ୍ ତଦନ୍ତ ଆରମ୍ଭ କଲେ, ସେ ତଦନ୍ତରେ ସେମାନେ କେତେ ଗୁଡ଼ିଏ ଫୋକସ କରୁଥିଲେ। ଯେହେତୁ ଝିଅର ଡେଡ ବଡି ଘରଠାରୁ, ପ୍ରଥମେ ଝିଅ ନିଖୋଜ ହେଇଯାଉଛି, ତାପରେ ତା ଡେଡ ବଡି ତା ଘରଠୁ କିଛି ଦୂରରେ ମିଳୁଛି ଏବଂ ଏଇ ଯୋଉ ଅବସ୍ଥାରେ ମିଳିଛି, ସେ ଗୋଟେ ସନ୍ଦେହ କରୁଥିଲା ଏସ୍ଆଇଟି ଟିମ୍କୁ। ଆମେ ସେତେବେଳେ ଆଲୋଚନା ବି କରୁଥିଲୁ ଏସ୍ଆଇଟିଙ୍କ ଅଧିକାରୀଙ୍କ ସହିତ, ସେ କହୁଥିଲା କୋଉଠି ନା କୋଉଠି ଗାଁର କିଛି ମାନେ ଆଖପାଖ ଯୋଉମାନେ ତାକୁ ଜାଣିଥିବା ଲୋକ କି ହିଁ ଏଥିରେ ଇନଭଲଭମେଣ୍ଟ ଅଛି।